କିଏ ଏହି ଭିକେ ପାଣ୍ଡିଆନ? ଏତେ ପାୱାରଫୁଲ ସେ କେମିତି ହେଲେ? ଭିକେ ପାଣ୍ଡିଆନ ସଚିବ ଥିବାବେଳେ ସେ ଯେତିକି ଚର୍ଚ୍ଚାରେ ଥିଲେ, ଆଜି 5ଟି ଚେୟାରମ୍ୟାନ୍ ହେବା ପରେ ବି ସେତିକି ଚର୍ଚ୍ଚାରେ। ହେଲେ ପାଣ୍ଡିଆନକୁ ନେଇ କାହିଁକି ଏତେ ଚର୍ଚ୍ଚା? ସେ ଏତେ ପାୱାରଫୁଲ କେମିତି ହେଲେ? ଏନେଇ ପୁରା ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ସୋମବାର ଅବସର ନେଲେ, ମଙ୍ଗଳବାର ନୂଆ ଦାୟିତ୍ୱ ପାଇଲେ। ଉପଜିଲ୍ଲାପାଳରୁ କେମିତି ହେଲେ ଚେୟାରମ୍ୟାନ୍? ଏବେ ରିପୋର୍ଟ ଟୁ ଡାଇରେକ୍ଟ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ପୂର୍ବତନ 5ଟି ସଚିବ କୁଆଡ଼େ ଭାରି ପାୱାରଫୁଲ। କୁହାଯାଉଛି, ଯେଉଁ କାମ ମନ୍ତ୍ରୀ କି ସାଂସଦ କରିପାରୁନଥିଲେ, ଏମିତିକି ମୁଖ୍ୟ ସଚିବ ହାତ ମାରିବାକୁ ଡରୁଥିଲେ, କାଳେ ଚୁଟକିରେ କରିଦେଉଥିଲେ ପାଣ୍ଡିଆନ। ଖାଲି ଏତିକି ନୁହେଁ, ବରଂ ପରୋକ୍ଷରେ ଏହି ପୂର୍ବତନ ସଚିବ କାଳେ ଦଳ ବି ଚଲାଉଥିଲେ। ତାଙ୍କ ବିନା ଇଙ୍ଗିତରେ ଶଙ୍ଖ ଦଳରେ କିଛି ହୋଇନି। ଏକଥା ଆମେ ନୁହେଁ, ବରଂ ଏ ଦୃଶ୍ୟକୁ ଦେଖନ୍ତୁ। ସଚିବ ହେବା ପରେ ବି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲକ୍ଜରୀ କାରରେ କେମିତି ପୁରୀ ଯାଇଥିଲେ ପାଣ୍ଡିଆନ। ଇଏ ତ ଥିଲା ନିମିଷ ମାତ୍ର। ଆପଣ ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି ସଭା ଦେଖିବେ, ପାଖେ ପାଖେ ପାଣ୍ଡିଆନ ରହୁଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ କାଳେ ସେ ପରାମର୍ଶ ଦେଉଥିବା ବିରୋଧୀ ଅଭିଯୋଗ କରନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ଏତେ ପାଖ ଲୋକ କେମିତି ହେଲେ? ଏତେ ପାୱାରଫୁଲ କେମିତି ହେଲେ? ହେଲେ ସେ ନେଇ ସମସ୍ତଙ୍କ ମନରେ ଏବେ ବି କୌତୂହଳ। 2000 ମସିହା ଓଡ଼ିଆ କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ। ଅବଶ୍ୟ ପ୍ରଥମେ ସେ ପଞ୍ଜାବ କ୍ୟାଡରର ଥିଲେ, ହେଲେ ପରବର୍ତ୍ତୀ ସମୟରେ ସୁଜାତାଙ୍କୁ ବିବାହ କରିବା ପରେ ଓଡ଼ିଆ କ୍ୟାଡରକୁ ତାଙ୍କର ବଦଳି ହେଲା। 2002ରୁ କ୍ୟାରିୟର ଆରମ୍ଭ କରିଥିବା ପାଣ୍ଡିଆନ ପ୍ରଥମେ କଳାହାଣ୍ଡିର ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2005ରେ ମୟୂରଭଞ୍ଜର ଜିଲ୍ଲାପାଳ, 2007ରେ ଗଞ୍ଜାମ ଜିଲ୍ଲାପାଳର ଦାୟିତ୍ୱ ନେଇଥିଲେ। ଏତିକିବେଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଲେ। କେବଳ ସଂସ୍ପର୍ଶରେ ଆସିଲେ ତାହା ନୁହେଁ, ବରଂ 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାମ କଲେ। 2019 ନିର୍ବାଚନ ପରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ 5ଟି ସଚିବର ଅତିରିକ୍ତ ଦାୟିତ୍ୱ ମିଳିଲା। ଆଉ ରାଜ୍ୟ ରାଜନୀତିରେ ଆହୁରି ପାୱାରଫୁଲ ହୋଇଥିଲେ ପାଣ୍ଡିଆନ। ହେଲେ ଏହି ସମୟରେ ବିରୋଧୀ ଅଭିଯୋଗ କରିଥିଲେ କି ନିଜ ପଦବୀର ଦୁରୁପଯୋଗ କରୁଛନ୍ତି ଆଉ ହେଲିକପ୍ଟରରେ ଘାଇଁ ଘାଇଁ କରି ବୁଲୁଛନ୍ତି। ଆଉ ଏତିକିବେଳେ କେନ୍ଦ୍ରର ଟ୍ରେନିଂକୁ ଏଡ଼େଇ ଦେବାରୁ ସ୍ପଷ୍ଟ ହୋଇଛି କି ବିଜେଡି ସହ ସିଧାସଳଖ ସମ୍ପୃକ୍ତ ଅଛନ୍ତି ପାଣ୍ଡିଆନ। କୁହାଯାଉଛି, ନିଜର ତାମିଲ ବ୍ରେନ୍ ଲଗାଇ ମାତ୍ର 20 ବର୍ଷରେ ପାୱାର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ସେ। କିନ୍ତୁ ସମୟ କହିବ ଓଡ଼ିଆ ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।